Hello student, welcome to my channel. ଆଜି ଆମେ ପଢ଼ିବା ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟାରର ICT। ଆଜି ପଢ଼ିବା ଆଇସିଟିରେ ଆମେ ହେଲା ଆଜି ଫାଷ୍ଟ ପଢ଼ିବା define the term educational technology and write its advantages. ମାନେ ଏଜୁକେସନାଲ୍ ଟେକ୍ନୋଲୋଜି ମାନେ ଏଜୁକେସନ୍ର ଟେକ୍ନୋଲୋଜିଟା କିଭଳି ଭାବରେ ବ୍ୟବହାର ହେଉଛି, କେମିତି ବ୍ୟବହାର ହେଉଛି ଏବଂ ସେଇଟା ବ୍ୟବହାର କରିବା ଦ୍ୱାରା ଆମର କ'ଣ ଆଡ଼ଭାଣ୍ଟେଜ୍ ସବୁ, ମାନେ କ'ଣ ଆମର ଉପକାର ହେଉଛି, କ'ଣ କ'ଣ ହେଉଛି, ସେଇଟା ଆମେ ଆଜି ପଢ଼ିବା। ତ ଫାଷ୍ଟ ହେଲା meaning. Education means any process of learning. Education technology, education ହେଲା, education means any process of learning. Technology means a science of technique and method of doing getting thing done related to any art, science or to a particular profession. ମାନେ ଏଜୁକେସନ୍ଟା ହେଲା ଗୋଟେ learning process and technique means ମାନେ ଡୁଇଙ୍ଗ, ମାନେ ଟେକ୍ନିକ୍। ଏଜୁକେସନ୍ ହେଲା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଟେକ୍ନୋଲୋଜି ହେଲା ମାନେ ଆମର ଯେଉଁ ଯନ୍ତ୍ରପାତି, ଯାହା ବି ଆମେ ଟେକ୍ନିକ୍ସ ଗୁଡ଼ା, ମେଥଡ଼ ଗୁଡ଼ା, ଯେଉଁ ମେଥଡ଼ରେ ଆମେ ଏଜୁକେସନ୍ ପାଇଥାଉ, ସେଇଟା ହେଲା education technology. Education technology is as wide as education itself. ମାନେ ସେଇଟା କ'ଣ? ମାନେ ଏଜୁକେସନ୍ ଟେକ୍ନୋଲୋଜି ସବୁଆଡ଼େ ବିସ୍ତାରିତ। It is concerned with the design and evaluation of curriculum and learning experience and with the problem of implementing and renovating them. Renovating ମାନେ କ'ଣ? ଆଉଥରେ, ମାନେ ଆଉଥରେ ଆମେ ସେଇଟା ପଢ଼ିପାରିବା ଏବଂ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇପାରୁଛି। ହେଲା ଏଜୁକେସନ୍ ଟେକ୍ନୋଲୋଜି, ମାନେ ଟେକ୍ନୋଲୋଜି ଦ୍ୱାରା ଆମର ହେଉଛି। Education is a product of experience. Education ଆମର କ'ଣ? Education is a product of experience. Experience ମାନେ ଆମେ ଗୋଟେ ଜିନିଷ ମନେକର କରୁଛେ, ଯଦି ସେଥିରୁ କିଛି ସେ ଗୋଟେ ଜିନିଷ, ଆମେ ଗୋଟେ ଜିନିଷ ଶିଖିଲେ କି ନିଜେ ଗୋଟେ ପ୍ରାକ୍ଟିକାଲରେ କଲେ, ସେଥିରୁ ଯେଉଁ ଶିକ୍ଷାଟା ପାଇବା, ନେକ୍ସଟ ଯେଉଁ ଶିକ୍ଷା ଆମେ ଗ୍ରହଣ କରିବା, ସେଇ ଟାଇମ୍ରେ ତା ପୂର୍ବରୁ ଯେଉଁ ଶିକ୍ଷାଟା ଆମେ ପାଇଥିବା, ଯେଉଁ ଏକ୍ସପିରିଏନ୍ସ ଆମେ ଗେନ୍ କରିଥିବା, ତ ସେଇଟା ଆମକୁ ସାହାଯ୍ୟ କରିଥାଏ। କେଉଁଥିରେ? ନେକ୍ସଟଟାରେ ଆମକୁ ସାହାଯ୍ୟ କରିଥାଏ। ତ ସେଇଠୁ ଆମେ ଆହୁରି ଭଲ ଭାବରେ ଆମେ ସେ ଶିକ୍ଷାଟା ଗ୍ରହଣ କରିପାରିଥାଉ। ତ ସେଇଟା ହେଲା ଆମର ଏକ୍ସପିରିଏନ୍ସ। ତ education is a product of experience, ମାନେ ଏକ୍ସପିରିଏନ୍ସରୁ ଆମେ ଯେଉଁ ପ୍ରଡ଼କ୍ଟ ପାଇଥାଉ, ସେଇଟା ଆମର ଆଗକୁ ନେବାକୁ, ଆଗକୁ ଆଗକୁ ନେବାରେ ସାହାଯ୍ୟ କରିଥାଏ। It is the process by which the through is the experience of the race, knowledge, skill and attitude are transmitted to the member of community. ଆମେ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଥାଉ, ଆମେ କ'ଣ ଆମେ ଗେନ୍ କଲେ ଆମେ ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ସେଇଟାକୁ ଆମେ ଶିଖାଇ ପାରିଥାଉ। ତ ଆମେ ସେଇଟା ଶିଖେଇଲେ ଆମର ଆହୁରି ଗେନ୍ ହେଇଥାଏ, ଆମର ଆହୁରି ଅଧିକ ମନେ ରହିଥାଏ। ତ ସେଇଟା ହେଲା ଆମର ମାନେ ମେମ୍ବରମାନଙ୍କୁ ଆମେ ଶିଖାଇ ଦେଇଥାଉ। ତ ସେଇଟା ଆମର ହେଲା ଏଜୁକେସନ୍ ଟେକ୍ନୋଲୋଜି। ତାପରେ ହେଲା education process from birth to death. Education ଗୋଟେ ଜିନିଷ କେବେ ବି ସରେ ନାହିଁ। ତୁମର ଜନ୍ମରୁ ମୃତ୍ୟୁ ଯାଏଁ ଏଜୁକେସନ୍ ଚାଲିଥିବ। ଖାଲି ଶିକ୍ଷା କ୍ଷେତ୍ର ବହି କଲମ ଖାତାପତ୍ର ଏରା ନୁହଁ, ଜୀବନରେ କେତେ କ'ଣ, ମାନେ କେତେ ଜିନିଷ ଆମର ଶିକ୍ଷା ଥାଏ। ଠାକୁରଙ୍କ କାମ ହେଉ କି ଚାଷ ବିଷୟରେ ହେଉ, ଗାଈ ଗୋରୁ, ଯାହା ବି ଇତ୍ୟାଦି, ଆମ ଲାଇଫ୍ରେ ଯେତେ ପ୍ରକାର ଆମେ ଲାଇଫ୍ ଷ୍ଟାଇଲ୍ ଆମର ଚଳୁଛେ, ଚାଲିଚଳନ, ଆମର ବ୍ୟବହାର, ସବୁଥିରେ ଆମର ଶିକ୍ଷଣୀୟ ଜିନିଷ ରହୁଛି। ଖାଲି ନୁହଁ ଯେ ଖାତା କଲମ ସେଇଟା ହେଲା ଆମ ଏଜୁକେସନ୍। ସେଇଟା ଏଜୁକେସନ୍ ଜମା ବି ନୁହଁ, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ ମଲା ଯାଏଁ ମଧ୍ୟ ଆମେ ଶିଖିଥାଉ। ତ ସେଇଟା ହେଲା ଏଜୁକେସନ୍ ଗୋଟେ ଏମିତି ଜିନିଷ, ସେଇଟା ଜନ୍ମରୁ ମାନେ process from birth to death. It is life long process and school is not only the agency. ହେଲା ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଏଇଟା ଖାଲି ଏମିତି ହଁ ଆମର ପାଠପଢ଼ା କ୍ୟାରିୟର ମନେକର ଆମର 30 କି ଆଉ 30 ପର୍ଯ୍ୟନ୍ତ ତ କେହି ପଢ଼ୁନାହାନ୍ତି। ସେଇ 30, 32 କି 45 କି ସରି 25, ସେଇ ଯାଏଁ ଆମେ ପଢ଼ିବା, ସେଇଟା ହେଲା ଆମ ଏଜୁକେସନ୍। ସେଇଟା ନୁହଁ। ଏଜୁକେସନ୍ ମିନ୍ସ ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ସେଇଟା ଜନ୍ମରୁ ମୃତ୍ୟୁ ଯାଏଁ ଏଇଟା ଆମର ଚାଲିଥାଏ ଆଉ ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଆଉ ଓନ୍ଲି ସ୍କୁଲ ଗୋଟେ ମାନେ ଏଜେନ୍ସି ସେଇଟା ନୁହଁ। ମାନେ ଏଜୁକେସନ୍ ଆମେ ଖାଲି ସ୍କୁଲ ଭାବିବା, ସେଇଟା ଜିନିଷ ନୁହଁ। ହେଲା other social agency like home, religion, press, radio, television, cinema, computer ଇତ୍ୟାଦି। ମାନେ ଖାଲି ସ୍କୁଲରୁ ଆମେ ଶିକ୍ଷାଟା ଗ୍ରହଣ କରିଥାଏ, ସେ ଗ୍ରହଣ କରିବା ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ ବିଭିନ୍ନ ପ୍ରକାର ଇଏରୁ, ଆମେ ଟେଲିଭିଜନରୁ ହଉ।
ରେଡ଼ିଓରେ ହେଉ, ମାନେ ହଁ, ଆମେ କେତେ ଜଣ ଥାଆନ୍ତି, କେତେ ଜଣଙ୍କ ଘରେ ଛୋଟ ଛୋଟ ଛୁଆମାନଙ୍କୁ ମନା କରିବେ, ଏ ଟିଭି ଦେଖନି, ହେ ଇଏ କରନି, ଏ ଫୋନ୍ ଚଲାନି। ହଁ, ଅବଶ୍ୟ ଫୋନ୍ ଚଲେଇବା ଖରାପ କି ହଁ, ଟିଭି ଦେଖିବା ଖରାପ, ହେଲେ ମାନେ ଟାଇମ୍ ଅଛି। ମାନେ ହଁ, ଦିନକରେ ଅଧଘଣ୍ଟା କି ଘଣ୍ଟେ ଦେଖିଦେଲ, ସେଇଟା ଇଏ। ଆଉ ଟୋଟାଲି ଗୋଟେ ପିଲାକୁ କହିବ ନାହିଁ, ତୁ ଖାଲି ପଢ଼େ, ଖାଲି ଖାତା ପତ୍ର ଖାତା କଲମ ଧରିକି ଖାଲି ଦିନ ରାତି ଘଣ୍ଟା ଖାଲି ପଢ଼େ ପଢ଼େ ପଢ଼େ, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଗୋଟେ ପିଲାଟା ତା ମାନେ ତା ସିଏ ସବୁ ଜିନିଷ କରିବା ଦରକାର, ମାନେ ଖେଳିବା ଦରକାର, ପଢ଼ିବା ଦରକାର, ଟିଭି ଦେଖିବା ଦରକାର, କମ୍ପ୍ୟୁଟର ଚଲେଇବା ଦରକାର, ଫୋନ୍ ଚଲେଇବା ଦରକାର, ସବୁ ଜିନିଷ ସବୁଥିରେ ତା'ର ସବୁ ଆକ୍ଟିଭିଟି ତା'ର ଥିବା ଦରକାର। ଗାଇବା ଗାଇ ଦରକାର, ମାନେ ଗୀତ ଗାଇବା ଦରକାର, ଡ୍ୟାନ୍ସ କରିବା ଦରକାର। ସେଇଭଳି ଆମେ ଖାଲି ସ୍କୁଲରୁ ଖାଲି ଆମେ ସ୍କୁଲରେ ଖାତା ଧରିକି ପଢ଼ିବା ସେଇଟା ନାହିଁ। ସ୍କୁଲ ଗୋଟେ ଖାଲି ଏଜୁକେସନ୍ ସେଇଟା ବି ନୁହଁ। ସେଠୁ ବି ଖାଲି ଆମେ ଶିକ୍ଷା ପାଇଥାଏ ସେଇଟା ବି ନୁହଁ। ସ୍କୁଲ ବାଦେ ଘରେ ହେଉ, ଘରେ ଆମେ କିଛି ଶିକ୍ଷା ପାଇଥାଉ କି ସାହି ପଡ଼ିଶାରୁ କିଛି ଶିକ୍ଷା ପାଇଥାଉ କି ଟିଭିରୁ କିଛି ଶିକ୍ଷା ପାଇଥାଉ କି କମ୍ପ୍ୟୁଟର ଶିକ୍ଷା ପାଇଥାଉ କି ଫୋନ୍ରୁ ଗୋଟେ ଜିନିଷ ଦେଖିଲେ, ହଁ, ସେଇଟା ଶିକ୍ଷଣୀୟ ଜିନିଷ ଆମେ ଜାଣିଲେ, ସେଇଟା ଆମ ମନରେ ରହିଲା, ସେଥିରୁ ମଧ୍ୟ ଆମେ ଶିକ୍ଷା ପାଇଥାଉ। ହେଲା ତ ସିଏ କହିବା କଥା ଯେ ଖାଲି ସ୍କୁଲ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ନୁହଁ। ଆମର ଚତୁଃପାର୍ଶ୍ୱ, ଆମର ଘର, ଆମର ଟିଭି ହେଉ, ଯାହା ବି ହେଉ, ସବୁଥିରୁ ଆମେ ଶିକ୍ଷା ପାଇଥାଉ। ତାପରେ ହେଲା, technology of education is depend with two important aim. ଆମର ଏଇ ଯେଉଁ ଟେକ୍ନୋଲୋଜି ଅଫ୍ ଏଜୁକେସନ୍, ମାନେ ଏଜୁକେସନ୍ ଟେକ୍ନୋଲୋଜିଟା ଡିପେଣ୍ଡ ମାନେ developed with two important aim. ଦୁଇଟା ଇମ୍ପୋର୍ଟାଣ୍ଟ ଏମ୍କୁ ନେଇକି ଆମର ଡେଭଲପ୍ ହେଉଛି, ମାନେ ଦୁଇଟା ଇମ୍ପୋର୍ଟାଣ୍ଟ ଏମ୍ ଯୋଗୁଁ ଏଇଟା ଆମର ଡେଭଲପ୍ ହେଉଛି। ତ ସେଇଟା କ'ଣ? To make education more widely available to all. ମାନେ ସେ କହିବା କଥା, ଏଜୁକେସନ୍ଟା ସମସ୍ତଙ୍କ ପାଖକୁ ପ୍ରସାରିତ ଭାବରେ ଓସାରି ମାନେ ପ୍ରସାରିତ ହୋଇ ପହଞ୍ଚୁ, ସେଥିଯୋଗୁଁ ଆମର ଟେକ୍ନୋଲୋଜି ଏଜୁକେସନ୍ଟା ଡେଭଲପ୍ ହେଉଛି। ତାପରେ to improve the quality of education, to improve the quality of education. ଏଜୁକେସନ୍ର କିଛି କ୍ୱାଲିଟି ଚେଞ୍ଜ କରିବାକୁ ଆମର ଏଜୁକେସନ୍ ଟେକ୍ନୋଲୋଜିଟା ବ୍ୟବହାର ହୋଇଥାଏ। ତାପରେ ଡେଫିନେସନ୍, ଏଜୁକେସନ୍ ଟେକ୍ନୋଲୋଜି ଏଇଟା ଆମ ବି.ପି. ଲୁଲା କହିଥିଲେ। Education technology, the application of scientific method and technique of education. National Council of Education Technology, UK, ସେ କହିଥିଲେ ଯେ educational technology is the development, application, evaluation of system, technique and aids of improve process from human learning. ତାର characteristic, it is an important medium of communication. Communication ମାନେ କ'ଣ? କମ୍ୟୁନିକେସନ୍ ମାନେ ଗୋଟେ ପର୍ସନ୍ ଟୁ ଆଉ ଗୋଟେ ପର୍ସନ୍ ଭିତରେ ଯେଉଁ ମାନେ କଥାର ଯେଉଁ କନଭରସେସନ୍, ମାନେ ମୋ ମନର କଥା ସିଏ କେମିତି ଜାଣିବ କି ତା ମନର କଥା ମୁଁ, ଆମେ ଫୋନ୍ ଦ୍ୱାରା ଜାଣିଛେ, ହଁ, ହ୍ୟାଲୋ, ଏୟା କି ସେୟା, ଆମେ ଫୋନ୍ ଦ୍ୱାରା ଜାଣିପାରୁଛେ। ସେମିତି ହ୍ୱାଟ୍ସଆପ୍ରେ ଚାଟିଂ କରୁଛେ କି ଫେସବୁକ୍ରେ ଯାହା ଗୋଟେ କରୁଛେ କି ଇନଷ୍ଟାରେ ପଠାଉଛେ, ଯାହା ବି ଷ୍ଟୋରି ଦେଉଛେ କି ଷ୍ଟାଟସ୍ ଦେଉଛେ କି ଫେସବୁକ୍ରେ ଛାଡ଼ୁଛେ, ଯାହାଦ୍ୱାରା ଆମର ଜିନିଷଟା ସେ ଜାଣିପାରୁଛି। ତ ଆମ କମ୍ୟୁନିକେସନ୍ଟା ହ୍ୱାଟ୍ସଆପ୍ ଦ୍ୱାରା ହେଉ କି ଫେସବୁକ୍ ଦ୍ୱାରା ହେଉ କି କମ୍ପ୍ୟୁଟର ଦ୍ୱାରା ହେଉ କି ଫୋନ୍ ଦ୍ୱାରା ହେଉ, ଯାହାଦ୍ୱାରା ଗୋଟେ ଆମର କମ୍ୟୁନିକେସନ୍ ହେଉଛି। ତ ସେଇଟା ସେ କହୁଛି ତ it is an important medium of communication. ଏଇ ଯେଉଁ କମ୍ୟୁନିକେସନ୍, ଏଇ କମ୍ୟୁନିକେସନ୍ ଆମେ ଆଗରୁ ଥିଲା କି? ଆଗରୁ ଆମେ ଚିଠିରେ ଲେଖିକି ପଠାଉଥିଲେ, ଯାହା କରୁଥିଲେ। ତ ଏବେ ଫୋନ୍ ଦ୍ୱାରା ହେଇଯାଉଛି। ତ ଏଇଟା ଗୋଟେ ମାନେ important medium communication. Education technology is the application of scientific principle to education. It involve input, output and process aspect of education. ଏଇ ଯେଉଁ ଏଜୁକେସନ୍ ଟେକ୍ନୋଲୋଜି ମାନେ କ'ଣ? ମାନେ ତୁମେ ତାକୁ ଇନପୁଟ୍ ଦେବ, ଆଉଟପୁଟ୍ ବାହାରିବ, ଆଉ ତୁମେ କ'ଣ ଗ୍ରହଣ କଲ ସେଇଟା। It stresses the organization of learning situation for the affects effective realization of the goal of the education. ତାର ହେଲା ଆଡ଼ଭାଣ୍ଟେଜେସ୍। ଏଜୁକେସନ୍ ଟେକ୍ନୋଲୋଜି ଆଡ଼ଭାଣ୍ଟେଜେସ୍ କ'ଣ ବଢ଼ିଆ। Educational administration problem can be solved scientifically with the help of system analysis. ଆମେ ଯେଉଁ ଆଡ଼ମିନିଷ୍ଟ୍ରେସନରେ ଯାହା ବି ଆମର ପ୍ରୋବ୍ଲେମ୍ ହୋଇଥାଏ, ଆମେ ତା ଦ୍ୱାରା ସଲ୍ଭ କରିପାରିଥାଉ। It helps in improving teacher teaching learning process and make it an more purposive. ମାନେ କ'ଣ? ଆମେ ଆଗକାଳରେ ଖାଲି ପଢ଼ଉଥିଲେ, ଏବେ କ'ଣ କମ୍ପ୍ୟୁଟର ଦ୍ୱାରା ପଢ଼ଉଛନ୍ତି କି ଫୋନ୍ ଦ୍ୱାରା ପଢ଼ଉଛନ୍ତି। ମାନେ ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ଭିଡ଼ିଓଟା କରିକି ପଠାଉଛି, ତ ଜଣେ ମନେକର ଜିନିଷ ଦେଖିଲା କି ନୋଟ୍ଟା ଦେଖିଲା କି ବୁଝିଲା, ଯାହା ବି ଟିକେ ହଉ, ତ ସେ ଟିକେ କିଛି ବେନିଫିଟ୍ ପାଇଲା।
ସେଇଭଳି ଆଗକାଳରେ ସେମିତି ଥିଲା କି? ଆଗକାଳରେ ନିଜେ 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 ପଢ଼ୁଥିଲେ। ତ ଯଦି ଜଣେ ଦେଖିକି ବୁଝିପାରୁଛି, ତ ସିଏ ହେଲ୍ପ ହେଲା ନା ନାହିଁ? ତ ଟିଚିଂ ଲର୍ଣ୍ଣିଂଟା ଗୋଟେ ପରିବର୍ତ୍ତନ ହେଲା ନା ନାହିଁ? ବିଭିନ୍ନ ପ୍ରକାର, ଖାଲି ମୁଁ ତ ନୁହଁ, କେତେ ପ୍ରକାର, କେତେ କେତେ ଜଣ ସବୁ କେତେ କେତେ ପାଠ ପଢ଼େଇକି ପଠଉଛନ୍ତି। ତ ସେ ଗୋଟେ ମଣିଷ ଗୋଟେ ଯଦି ଫୋନ୍ଟେ ଧରିକି ସେଇଟା ସେ ଦେଖିଲା, ଜାଣିଲା, ଶୁଣିଲା, ନୋଟ୍ କଲା, ତ ତା ଟିଚିଂ ଷ୍ଟାଇଲ୍ଟା ଚେଞ୍ଜ ହେଲା ଆଉ ତା ପଢ଼ା ଷ୍ଟାଇଲ୍ ବି ଚେଞ୍ଜ ହେଲା, ତା ପଢ଼ାରେ ମଧ୍ୟ ଇମ୍ପ୍ରୁଭ୍ ହେଲା। ଟିଚିଂ ଲର୍ଣ୍ଣିଂଟା ଆକୁରେଟଲି ଟିଚିଂ ଲର୍ଣ୍ଣିଂଟା ହିଁ ଆମର ପ୍ରୋସେସ୍ଟା ଚେଞ୍ଜ ହେଲା ଏବଂ ଆମେ ବହୁତ ବେନିଫିଟ୍ ପାଇଲେ। ତ ସେଇଟା ସେ କହୁଛି। ତାପରେ ହେଲା, it helps in understanding the structure and nature of teaching. Teaching model can be developed for achieving different objective in education. Teaching has helped us to make life more and more comfortable and made easy passage from primitive to civilized condition of human life. ସେ ମୋର୍ ଆଣ୍ଡ ମୋର୍ କମ୍ଫର୍ଟେବୁଲ୍ କରିଥାଏ। ଏଇ ଟିଚିଂ, ଏଇ ଯେଉଁ ଏଜୁକେସନାଲ୍ ଟେକ୍ନୋଲୋଜିଟା ମୋର୍ ଆଣ୍ଡ ମୋର୍, ମାନେ ଅଧିକରୁ ଅଧିକ ଆମ ପାଇଁ କମ୍ଫର୍ଟେବୁଲ୍ ହୋଇଥାଏ ଏବଂ ହେଲ୍ପଫୁଲ୍ ହୋଇଥାଏ ଆଉ ଆମ ଲାଇଫ୍ଟାକୁ ଚେଞ୍ଜ କରିଥାଏ ଏବଂ ପ୍ରିମିଟିଭ୍ ଟୁ ସିଭିଲାଇଜ୍, ମାନେ ପ୍ରାଥମିକଠୁ ଆଗକୁ ସେ ଆମକୁ ନେଇଥାଏ। The starting point of the three eras of human civilization. Eras means ଗୋଟେ ଯୁଗ। ଏଗ୍ରିକଲଚର ଯୁଗ, ଏଗ୍ରିକଲଚରାଲ, ଇଣ୍ଡଷ୍ଟ୍ରିଆଲ, ଇଲେକ୍ଟ୍ରିକାଲ। ଏଗ୍ରିକଲଚର ହେଲା, this technology has based on muscles, this technology has based on money, this technology based on mind. ମାନେ ଥିଲା ମସଲ୍, ମାଇଣ୍ଡ ଆଉ money. Educational technology is a fast growing discipline. ମାନେ ଏଜୁକେସନାଲ୍ ଟେକ୍ନୋଲୋଜି ଡିସିପ୍ଲିନ୍ଟାକୁ ଆମର ଫାଷ୍ଟ ସେ ବହୁତ ଭାବରେ, ମାନେ ବହୁତ ଶୀଘ୍ର ଗ୍ରୋ କରିଥାଏ। It is influenced by advantage in the field of behavioral science, physical science, electrical etc. It is essential a practical discipline rather than a theoretical construct. Educational technology get together technology means student, teacher and their psychological assets. Educational technology is bound to improve the teacher and learner and the teaching learning. ମାନେ ଶିକ୍ଷକ ଆଉ ଛାତ୍ର ଆଉ ତାଙ୍କ ଲର୍ଣ୍ଣିଂ ଉପରେ ସେ ବହୁତ ଭାବରେ ମାନେ ଗ୍ରୋ କରିଥାଏ। Educational technology helps in improving teaching learning process and make it more peaceful and meaningful. Meaningful ମଧ୍ୟ ହୋଇଥାଏ। ଆମ ଟିଚର୍ ଟିଚିଂ ଷ୍ଟାଇଲ୍ ଚେଞ୍ଜ ହୋଇଥାଏ, ଟିଚର୍ଙ୍କର ପଢ଼ା ଷ୍ଟାଇଲ୍ ହୋଇଥାଏ। ଟିଚର୍ ମଧ୍ୟ ସହଜରେ ପଢ଼େଇ ପାରନ୍ତି, ଷ୍ଟୁଡ଼େଣ୍ଟ ମଧ୍ୟ ଭଲ ଭାବରେ ଶିଖିପାରିଥାଏ, ଭଲ ଜାଣି ବି ପାରିଥାଏ। Educational technology helps an analysis. Educational technology helps in actualization of educational opportunity. Educational technology helps in proving proper feedback both of the teacher and student. ମାନେ ଗୋଟେ ଟିଚର୍ ଗୋଟେ ଜିନିଷ ପଢ଼େଇଲେ ତ ଷ୍ଟୁଡ଼େଣ୍ଟ କେତେ ଗ୍ରହଣ କଲା, ସିଏ ଯଦି ତାର ଆନ୍ସର୍, ମାନେ ଷ୍ଟୁଡ଼େଣ୍ଟ କେତେ ଗ୍ରହଣ କଲା କେମିତି ଜାଣିବ? ଯଦି ଶିକ୍ଷକ ଗୋଟେ ତାକୁ ପାଠ ମାନେ ପଚାରିଲା ଗୋଟେ କୋଶ୍ଚିନ୍, ସେଇ ଭିତରୁ ଯାହା ବି ପଢ଼େଇଲା, ତ ସିଏ ଯଦି ଷ୍ଟୁଡ଼େଣ୍ଟ ତାକୁ ଫିଡ଼ବ୍ୟାକ୍ ଦେଲା, ନାଇଁ ହଁ ଏମିତି କି ସେମିତି, ହଁ ମୁଁ ଏଇଟା ବୁଝିଲି କି ସେଇଟା ବୁଝିଲି, ତ ଟିଚର୍ ଜାଣିପାରିଲା ଯେ ନାଇଁ, ଷ୍ଟୁଡ଼େଣ୍ଟ ଏଇଟା କେତେ ପଢ଼ିଲା କି କେତେ ଜାଣି ମାନେ ମୋ ପିଲାଟା କେତେ ପଢ଼ିଲା, ମୋ ଛାତ୍ର କେତେ ପଢ଼ିଲା। ଷ୍ଟୁଡ଼େଣ୍ଟ ସେଇଭଳି, ମାନେ ଷ୍ଟୁଡ଼େଣ୍ଟ ଯଦି କହିସାରିଲା ପରେ ଶିକ୍ଷକ କହେ, ଫିଡ଼ବ୍ୟାକ୍ ଦେବେ, ନାଇଁ ନାଇଁ, ତୋର ଏଇଠି ଠିକ୍ ଥିଲା ଆଉ ଏଇଠି ଟିକେ ହେଇଥାନ୍ତା, ଭୁଲ ହେଇଥାନ୍ତା, ଏଇ ସରି, ଏଇଠି ଟିକେ ଭୁଲ ହେଇଗଲା, ଏଇଟା ଏଇ ଟିକେ ଦେଲେ, ଏଇଟା ଆଡ଼୍ କରିଦେଲେ ଏଇଟା ବଢ଼ିଆ ହେବ। ତ ଷ୍ଟୁଡ଼େଣ୍ଟ ଫିଡ଼ବ୍ୟାକ୍ ଦେଉଛି, ଟିଚର୍ ବି ଫିଡ଼ବ୍ୟାକ୍ ଦେଉଛି। ଏଇଟା କ'ଣ କମ୍ୟୁନିକେସନ୍ ଦ୍ୱାରା ହେଇପାରୁଛି। ମନେକର ଖାଲି କ'ଣ କ୍ଲାସ୍ରେ, ଘରକୁ ଆସିଲେ ଆମର ଅନଲାଇନ୍ରେ କ'ଣ ସାର୍ଙ୍କୁ ଗୋଟେ ପଠାଇଦେଲୁ, ସାର୍ ଗୋଟେ ବୁଝେଇ କ'ଣ ଗୋଟେ ପଠାଇଦେଲେ, ତ ଅନଲାଇନ୍ ଦ୍ୱାରା ବି ଆମର ହେଇପାରୁଛି କିଛି। ତ ଏଜୁକେସନାଲ୍ ଟେକ୍ନୋଲୋଜି ଆମକୁ ବହୁତ ସାହାଯ୍ୟ କରୁଛି। ଫିଡ଼ବ୍ୟାକ୍ ମଧ୍ୟ ଆମର ଷ୍ଟୁଡ଼େଣ୍ଟଠୁ ଟିଚର୍କୁ ଦେଇପାରୁଛି, ଟିଚର୍ ଷ୍ଟୁଡ଼େଣ୍ଟକୁ ମଧ୍ୟ ଦେଇପାରୁଛି। ତ ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଜିର କ୍ଲାସ୍ଟି ଏଇଠି ରଖୁଛି। ମୋ କ୍ଲାସ୍ଟି ଯଦି ଭଲ ଲାଗିଥିବ, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ସେକ୍ସନ୍ରେ ଜଣାଇବେ। ତ